ନିଯୁକ୍ତି ପାଇଁ ବିଜ୍ଞପ୍ତି। ନିଯୁକ୍ତି ପାଇବେ 20,000 ପ୍ରାଥମିକ ଶିକ୍ଷକ। ଆସନ୍ତା 13ରୁ ଆବେଦନ ପ୍ରକ୍ରିୟା ଆରମ୍ଭ। ଆବେଦନର ଶେଷ ତାରିଖ ଅକ୍ଟୋବର 10 ତାରିଖ। ତାମିଲନାଡୁର ତିରୁପଥୁର ଜିଲ୍ଲାରେ ଭୟଙ୍କର ଦୁର୍ଘଟଣା। ରାସ୍ତା କଡ଼ରେ ବସିଥିବା ବେଳେ ମାଡ଼ିଗଲା ଟ୍ରକ୍, 7 ମୃତ। ଗାଡ଼ି ଖରାପ ହୋଇଯିବାରୁ ରାସ୍ତା କଡ଼ରେ ହୋଇଥିଲେ ଛିଡ଼ା। ଘଟଣାସ୍ଥଳରେ ପୋଲିସର ତନାଘନା। ମଙ୍ଗାଲୁରୁରେ ବନ୍ଦ ଡାକରା, ଯାତାୟାତ ବାଧାପ୍ରାପ୍ତ। ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ। ଗଡ଼ିବନି ବିଭିନ୍ନ ସ୍ଥାନକୁ ଯାଉଥିବା 7 ଲକ୍ଷ ଗାଡ଼ି। କର୍ଣ୍ଣାଟକର ଘରୋଇ ପରିବହନ ସଂଘଙ୍କ ଧର୍ମଘଟ। ଏବଂ ବଙ୍ଗୋପସାଗରରେ ସିରିଜ ଲଘୁଚାପ। 11ରୁ 21 ସ୍ୱାଭାବିକ ଠାରୁ ଦୁଇଗୁଣା ବର୍ଷା। ବଜ୍ରପାତ ସହ ବର୍ଷା ନେଇ 19 ଜିଲ୍ଲାକୁ ଆଲର୍ଟ ଜାରି। 19 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା।